ବହି_ବିଭ୍ରାଟ_ପରେ_ବଡ଼_ଘଣ୍ଟାଚକଟା। ଲୋକସେବା ଭବନରେ ମାରାଥନ ମିଟିଂ। ଡିସିଙ୍କ ଅଧ୍ୟକ୍ଷତାରେ ଗଢ଼ା ହେଲା ୩ ଜଣିଆ କମିଟି। ୭ ଦିନ ଭିତରେ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଅପରାହ୍ନ ପ୍ରାୟ ୨ଟା, ସ୍ଥାନ ଲୋକସେବା ଭବନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏସ୍ସିଇଆର୍ଟିରୁ ପୁଳା ପୁଳା ତ୍ରୁଟିପୂର୍ଣ୍ଣ ବହି ଧରି ପହଞ୍ଚିଲେ ଏହି କର୍ମଚାରୀ ଜଣକ, ଯାହା ଯାଇଥିଲା ସିଧା ସିଏମ୍ଓକୁ।
ମୁଁ ଜାଣିନି, ଏତେ ଜାଣିନି।
ଆପଣ କେତେ ବହି
ଆସିଲା? ନାଇଁ, ମୁଁ ଏତେ କହିପାରିବିନି।
ଆପଣ ସବୁ ଶ୍ରେଣୀ ବହି?
ମୁଁ ଜାଣିନି ଭାଇ, କୋଉଠୁ ଆଇଲ? ମୁଁ ଆଣିଲି ଏସସିଇଆରଟି।
ତା ପୂର୍ବରୁ ଥାର୍ଡ ଫ୍ଲୋର କନଫରେନ୍ସ ହଲ୍ରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ଉପସ୍ଥିତ ଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ସ୍କୁଲ ଓ ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକ, ଏସ୍ସିଇଆର୍ଟି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଅନନ୍ୟା ଦାସ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଥିଲେ ଗଣଶିକ୍ଷା ମନ୍ତ୍ରୀ। ପିଲାଙ୍କ ପଢ଼ା ବହିରେ ହୋଇଥିବା ତ୍ରୁଟିର ସମୀକ୍ଷା କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ୩ ଜଣିଆ କମିଟି ଗଠନ କରାଯାଇ ତ୍ରୁଟି ପାଇଁ କେଉଁ କେଉଁ ଅଧିକାରୀ ଓ ସଂସ୍ଥା ଦାୟୀ ତାହା ଖୋଜି ବାହାର କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ ଏବଂ ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହିଁକି ଭୁଲ ହେଲା, କିଏ ସେଥିରେ ନେଗ୍ଲେକ୍ଟ କରିଛନ୍ତି, ଏ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଏବଂ ୩ ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ ୭ ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ।
ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରକାଶିତ ବହି ବାବଦରେ ଗଣଶିକ୍ଷା ବିଭାଗ ପ୍ରାୟ ୫୦ କୋଟି ଟଙ୍କା ଖର୍ଚ୍ଚ କରିଛି। ଛପାଯାଇଛି ପ୍ରାୟ ୨ କୋଟି ୯୦ ଲକ୍ଷ ବହି। ପିଲାମାନଙ୍କୁ ବହି ବଣ୍ଟାଯିବା ପରେ ସେଥିରେ ୧୬୭୮ଟି ମୁଦ୍ରଣ ଓ ତଥ୍ୟଗତ ତ୍ରୁଟି ଚିହ୍ନଟ ହୋଇଥିଲା। ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ତ୍ରୁଟି କେମିତି କାହା ନଜରକୁ ଆସିଲାନି? ମିଳିଥିବା ତଥ୍ୟ ଅନୁସାରେ ପାଠ୍ୟ ବହି ଛାପିବା ପାଇଁ ଏସ୍ସିଇଆର୍ଟିର ଏକ ସ୍ୱତନ୍ତ୍ର ସମ୍ପାଦନା ମଣ୍ଡଳୀ ସହ ରିସର୍ଚ୍ଚ ଟିମ୍ ରହିଛି। ଏହା ପରେ ବି ତ୍ରୁଟି ଦେଖିବା ପାଇଁ ଏକ ୫ ଜଣିଆ କୋର୍ କମିଟି ବି ରହିଛି। ଓସେପା ଏଥିପାଇଁ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେ ବି ଦୃଷ୍ଟି ଦେଲାନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଅଭିଭାବକ ସଂଘ। ଶିକ୍ଷାବିତ୍ କହିଛନ୍ତି, ଏନ୍ସିଇଆର୍ଟି ବହିରୁ ଏସ୍ସିଇଆର୍ଟି କପି କରିବା ଯୋଗୁଁ ଏଭଳି ସମସ୍ୟା ଉପୁଜିଛି। ତେଣୁ ଏସ୍ସିଇଆର୍ଟି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରାଥମିକ ପାଠ୍ୟପୁସ୍ତକରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଅନ୍ୟପଟେ ବିଭାଗୀୟ ସଚିବମାନେ ଏ ବାବଦରେ ମୁହଁ ଖୋଲି ନାହାନ୍ତି। ସେମାନଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି।
କି ଦାୟିତ୍ୱହୀନ, କି ଅସମ୍ବେଦନଶୀଳ, କି ଭଳିଆ ମନୋଭାବ ରହିଛି ଶିକ୍ଷା ବିଭାଗର। ଏ ତ ସତେ ଯେମିତି ଲାଗୁଛି ଶିକ୍ଷା ବ୍ୟବସ୍ଥା ବୁଡ଼ିଯିବ, ଡୁବିଯିବ, ରସାତଳକୁ ପଳେଇବ। ଯୋଉଠି ତାଙ୍କର ମୂଳଦୁଆ ହେବ, ଯୋଉଠି ସେମାନେ ପାଠ ପଢ଼ିକି ଆଗାମୀ ଦିନରେ ତାଙ୍କ ଭବିଷ୍ୟତ ତିଆରି କରିବେ, ସେମାନେ ଭୁଲ ପଢ଼ିବେ। ବହି ତିଆରି କରିଛି କିଏ? ଏଭଳିଆ ଅନଭିଜ୍ଞ ଲୋକଙ୍କୁ ଆପଣ ବହି ତିଆରି କରିବାକୁ ଦେବେ?
ଏସ୍ସିଇଆର୍ଟିର କୋର୍ କମିଟି ରହିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଭିନ୍ନ ଭିନ୍ନ ରାଜ୍ୟକୁ ବୁଲିଲେ ବହି ଛାପିବା ପାଇଁ, ସେମାନେ ବର୍ତ୍ତମାନ କଲେ କ'ଣ? କିନ୍ତୁ ଯାହା କପି ପେଷ୍ଟ ହେଇଛି ତାକୁ ଆପ୍ରୁଭ୍ କରିଦେଲେ, ସେମାନେ ପଠାଇଦେଲେ ଓସେପା, ଓସେପା ଆପ୍ରୁଭ୍ କରିଦେଲା, ତାପରେ ବାଧ୍ୟ ହୋଇକି ଟେକ୍ସଟ ବୁକ୍ ବ୍ୟୁରୋ ତାକୁ ପ୍ରିଣ୍ଟ କଲା। ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତୁ ଦାୟିତ୍ୱ ଏମାନଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇବା ପାଇଁ।
ସେପଟେ ତୁରନ୍ତ ତ୍ରୁଟି ସଂଶୋଧନ କରାଯାଇ ପିଲାମାନଙ୍କୁ ନୂଆ ବହି ଯୋଗାଇ ଦେବାକୁ ଦାବି କରିଛନ୍ତି ଅଭିଭାବକ।
ଅନୁରୋଧ କରିବା ଯେ ତୁରନ୍ତ ସେ ସଂଶୋଧନ କରିକି ବହିରେ ଯେଉଁ ତ୍ରୁଟି ଥିଲା ତାକୁ ସଂଶୋଧନ କରିକି ନୂଆ ବହି ଯୋଗାଇ ଦେଲେ ବର୍ଷ ଆରମ୍ଭରେ ଯେଉଁ ପାଠପଢ଼ା ଆରମ୍ଭ ହେବ, ପିଲାମାନେ ସଂଶୋଧନ ଯୁକ୍ତ ବହିକି ପଢ଼ିବେ ଏବଂ ଶିକ୍ଷାଦାନ କ୍ଷେତ୍ରରେ ମଧ୍ୟ ଆଉ କିଛି ତ୍ରୁଟି ପରିଲକ୍ଷିତ ହେବ ନାହିଁ।
ସାହିତ୍ୟ, ସାମାଜିକ ବିଜ୍ଞାନ, ଇଂଲିଶ ଆଉ ଗଣିତ ଇତ୍ୟାଦି ଇତ୍ୟାଦି। ବନାନ ସେଗୁଡ଼ା ସବୁ ଭୁଲ ଅଛି।
କେଉଁ ବହିରେ କ'ଣ ଭୁଲ ଅଛି ଏବଂ ତାର ସଂଶୋଧିତ ରୂପ କ'ଣ ହେବ ସେ ନେଇ ଏସ୍ସିଇଆର୍ଟି ଏକ ନିର୍ଦ୍ଦିଷ୍ଟ ଶୁଦ୍ଧିପତ୍ର ଜାରି କରିଛି। ସେହି ଅନୁସାରେ ପିଲାଙ୍କୁ ପାଠ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛି ଓସେପା। ନବରଙ୍ଗପୁର ନବଘନ ବିଷୋୟୀ, ଭଦ୍ରକରୁ ପାର୍ଥସାରଥୀ ନାୟକ, ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।